ଦେଉଳପଡା ପଞ୍ଚାୟତରେ ଚାଲିଛି ଆଖିବୁଜା ଶାସନ। ବିନା ସୂଚନା ଫଳକରେ ଆଖିରେ ଆଙ୍ଗୁଳି ଗେଞ୍ଜି ଠିକାଦାର କରୁଛନ୍ତି କାମ। ନା ଅଛନ୍ତି ଜନପ୍ରତିନିଧି, ନା ଅଛନ୍ତି ଜେଇ ମହାଶୟ। ମନ ଇଚ୍ଛା ଭାଗ ପକାଇ କାମ ସାରିବାକୁ ମସୁଧା ସାଧାରଣ ଜନତା କଲେ ଅଭିଯୋଗ। ନିଦ୍ରାରେ ଶୋଇଛନ୍ତି କି ଜେଇ ଗୋପାଳ ଦାସ? କାହିଁକି କାର୍ଯ୍ୟ ତଦାରଖ କରୁନାହାନ୍ତି ବୋଲି ଉଠିଛି ପ୍ରଶ୍ନ। ଦୁର୍ନୀତି ଭ୍ରଷ୍ଟାଚାର ଅଭିଯୋଗରେ ସବୁଠୁ ଆଗରେ ରହିଥିବା ଦେଉଳପଡା ପଞ୍ଚାୟତ ଏବେ ପୁଣି ଚର୍ଚ୍ଚାରେ। ଦେଉଳପଡା ପଞ୍ଚାୟତର ରାମକଣି ଗାଁରେ ଚାଲିଥିବା ରାସ୍ତା କାମରେ ଚାଲିଛି ଅନିୟମିତତା। ମନ ଇଚ୍ଛା ଠିକାଦାର କରୁଛନ୍ତି ମନମାନି। ସିମେଣ୍ଟ ବାଲି ଭାଗରେ ହେଉଛି ହେରଫେର। ରାସ୍ତାର ସ୍ଥାୟିତ୍ୱ ପାଇଁ ସ୍ୱର ଉତ୍ତୋଳନ କଲେ ଅଞ୍ଚଳବାସୀ। ପ୍ରଶ୍ନ ଉଠୁଛି, ଉନ୍ନୟନମୂଳକ କାର୍ଯ୍ୟ ସମୟରେ କାହିଁକି ଉପସ୍ଥିତ ରହୁନାହାନ୍ତି ସରକାରୀ ଜେଇ? ନାହିଁରେ ତେଲ ଦେଇ ଶୋଇପଡୁଛନ୍ତି କି ଜେଇ ଗୋପାଳ ଦାସ? ଏହା ପଛରେ ରହିଛି କି ପିସିର କାରବାର? ଏମିତି ଅନେକ ପ୍ରଶ୍ନ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ଏନେଇ ଆମେ ଦେଉଳପଡା ପଞ୍ଚାୟତର ସରପଞ୍ଚକୁ ଯୋଗାଯୋଗ କରିଥିଲୁ, ହେଲେ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଜେଇ ମହାଶୟ ମଧ୍ୟ ଫୋନ୍ ଉଠାଇଲେ ନାହିଁ। ଆଶା କରୁଛୁ ଖବର ଦେଖିଲା ପରେ ଗୋପାଳଙ୍କ ନିଦ ଭାଙ୍ଗିବ ଓ ସରପଞ୍ଚଙ୍କର ଦୃଷ୍ଟି ପଡ଼ିବ। କେନ୍ଦ୍ରାପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.